ଭାରତ ପ୍ରତ୍ୟର୍ପଣ ହେବେ କି ପଳାତକ ମେହୁଲ ଚୋକସି? ଆଜି ଆସିପାରେ ରାୟ। ଡୋମିନିକା କୋର୍ଟରେ ପଳାତକ ମେହୁଲ ଚୋକସିଙ୍କ ଶୁଣାଣି ହେବ। ଗତକାଲି କୋର୍ଟରେ 3 ଘଣ୍ଟା ଚାଲିଥିଲା ମେହୁଲ ଚୋକସିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ହୀରା ବ୍ୟବସାୟୀ ମେହୁଲ ଚୋକସି। ଏହି ସମୟରେ ଇଡି ଏବଂ ସିବିଆଇ ଉପସ୍ଥିତ ରହିଥିଲେ। ତେବେ ମେହୁଲ ଚୋକସିଙ୍କ ଆବେଦନର ଶୁଣାଣି ନ ହେଉ, ତାଙ୍କୁ ଭାରତ ସରକାରଙ୍କୁ ପ୍ରତ୍ୟର୍ପଣ କରାଯାଉ ବୋଲି କୋର୍ଟରେ ଡୋମିନିକା ସରକାର କହିଥିଲେ। ବିଚାରପତି ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଶୁଣାଣିକୁ ଆଜିକୁ ଘୁଞ୍ଚାଇ ଦେଇଥିଲେ। ଏବେ ମେହୁଲ ଚୋକସି ଆହତ କାରଣରୁ ଏକ ହସ୍ପିଟାଲରେ ଚିକିତ୍ସାଧୀନ। ଗତ ସପ୍ତାହରେ କ୍ୟୁବାକୁ ଖସି ପଳାଇବା ଉଦ୍ୟମ ବେଳେ ଡୋମିନିକାରେ ଧରାପଡ଼ିଥିଲେ ମେହୁଲ ଚୋକସି। ତେବେ ତାଙ୍କୁ ଅପହରଣ କରାଯାଇ ଡୋମିନିକାକୁ ଅଣାଯାଇଥିବା ମେହୁଲ ଚୋକସିଙ୍କ ଟିମ୍ ଯୁକ୍ତି ବାଢ଼ିଛନ୍ତି। 62 ବର୍ଷୀୟ ମେହୁଲ ଚୋକସିଙ୍କୁ ଭାରତ ଆଣିବାକୁ ଡୋମିନିକାରେ ଅଛନ୍ତି 8 ଜଣିଆ ମଲ୍ଟି ଏଜେନ୍ସି ଟିମ୍। ଟିମ୍ରେ ଅଛନ୍ତି ସିବିଆଇ ଏବଂ ଇଡି ସଦସ୍ୟ। 14,000 କୋଟି ବ୍ୟାଙ୍କ ଠକେଇ ମାମଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକସିଙ୍କୁ ତୁରନ୍ତ ପ୍ରତ୍ୟର୍ପଣ ଚାହୁଁଛି ଭାରତ। ମେହୁଲ ଚୋକସି ଭାରତର ନାଗରିକ ବୋଲି ଭାରତ ଯୁକ୍ତି ରଖିଛି। ମିଥ୍ୟା ଘୋଷଣା କରି ସେ ଆଣ୍ଟିଗୁଆ ନାଗରିକତା ଗ୍ରହଣ କରିଥିବା ଭାରତ ପକ୍ଷରୁ କୁହାଯାଇଛି। ମେହୁଲ ଚୋକସିଙ୍କ ଟିମ୍ଙ୍କ ଯୁକ୍ତି, ସେ ଆଣ୍ଟିଗୁଆ ନାଗରିକ। ଭାରତର ନୂଆ ନାଗରିକ ନିୟମ ଅନୁଯାୟୀ ଜଣେ ଭାରତୀୟ ଅନ୍ୟ ଦେଶର ନାଗରିକତା ପାଇଁ ଆବେଦନ କଲେ ସେ ଆପେ ଆପେ ଭାରତୀୟ ନାଗରିକତା ହରାଇବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆମ ଦର୍ଶକଙ୍କୁ ଟିକେ ପ୍ରଥମେ ଆପଣ ଅପଡେଟ୍ କରିଦିଅନ୍ତୁ, ଗତକାଲି ଯେତେବେଳେ ଡୋମିନିକା କୋର୍ଟରେ ପୁରା ମାମଲାର ଶୁଣାଣି ଚାଲିଥିଲା ଏବଂ ଆଜି ଯାହା ଶୁଣାଣି ରହିଛି, ଗତକାଲି ଖାସ କରିକି ରାଜ୍ୟ ସରକାରଙ୍କ, କ୍ଷମା କରିବେ, ଡୋମିନିକା ସରକାରଙ୍କ ପକ୍ଷରୁ କ'ଣ ପକ୍ଷ ରଖାଯାଇଥିଲା ଏବଂ ମେହୁଲ ଚୋକସିଙ୍କ ଓକିଲ ନିଜର ପକ୍ଷ କେମିତି ରଖିଥିଲେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଆମେ ଜଣାଇ ଦେବାକୁ ଚାହିଁବା ଯେ ଆଜି ମେହୁଲ ଚୋକସିଙ୍କର ଯୋଉ କେସ୍ ରହିଛି, ପ୍ରତ୍ୟର୍ପଣର କେସ୍ ରହିଛି ଡୋମିନିକା କୋର୍ଟରେ, ଆଜି ତାର ଫଇସଲା ଆସିପାରେ। କାଲି ପ୍ରାୟ ଶୁଣାଣି ସରିଯାଇଛି ବୋଲି ଆମେ କହିପାରିବା। ଶୁଣାଣି ବେଳେ ନିଶ୍ଚିତ ଭାବରେ ହସ୍ପିଟାଲରୁ ମେହୁଲ ଚୋକସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ ଏବଂ ଭାରତ ତରଫରୁ ଯୋଉ 8 ଜଣିଆ ଟିମ୍ ଯାଇଛି, ସେ ମେହୁଲ ଚୋକସିଙ୍କର ପାସପୋର୍ଟ ହଉ, ଆଧାର କାର୍ଡ ହଉ ବା ତାଙ୍କର ସିଟିଜେନସିପ ଆକ୍ଟ ସେକ୍ସନ 9 ଅନୁସାରେ ସେ କୋଉଭଳି ଭାବରେ ଭାରତର ନାଗରିକ, ବର୍ତ୍ତମାନ ଭାରତରେ ସେ କୋଉଭଳି ଭାବରେ ଭଗୋଡ଼ା ଅଛନ୍ତି, ଅପରାଧୀ ଅଛନ୍ତି ଏବଂ ମୁମ୍ବାଇ କୋର୍ଟରେ ତାଙ୍କ ବିରୁଦ୍ଧରେ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି ତାର କପି, ସମସ୍ତ ପ୍ରକାରର ଡକୁମେଣ୍ଟ ଭାରତ ସରକାରଙ୍କ ତରଫରୁ ଦୃଢତାର ସହିତ ଦିଆଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେତେବେଳେ ଡୋମିନିକାର ଯିଏ ପବ୍ଲିକ ପ୍ରସିକ୍ୟୁଟର, ସିଏ ଯେତେବେଳେ କହିଲେ ଯୋଉ ପିଟିସନଟି ଲାଗିଛି ଏଠାରେ ଡୋମିନିକାକୁ ଇଲିଗାଲି ପ୍ରବେଶ କରିଛନ୍ତି ମେହୁଲ ଚୋକସି ଏବଂ ତାଙ୍କୁ ଅତ୍ୟାଚାର କରାଯାଇଛି ବା ତାଙ୍କୁ କିଡନାପ କରିକିରି ଅଣାଯାଇଛି, ସେଇ ଯୋଉ ପିଟିସନଟି ସେ ଦେଇଛନ୍ତି ସେ ପିଟିସନଟି ମେଣ୍ଟେନେବୁଲ ନୁହଁ ଏବଂ କୋର୍ଟକୁ ସେ କହିଲେ ସେଟିକୁ ଶୁଣିବା କଥା ନୁହଁ ଏବଂ ମେହୁଲ ଚୋକସିଙ୍କୁ, ଯିଏକି ବର୍ତ୍ତମାନ ବି ଭାରତର ଜଣେ ନାଗରିକ, ତାଙ୍କୁ ଏବଂ ଯାହାଙ୍କ ବିରୁଦ୍ଧରେ ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ ମଧ୍ୟ ଅଛି, ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରାଯାଉ। ୟାରି ଭିତରେ ଆଣ୍ଟିଗୁଆ ସରକାର କହିଛନ୍ତି ଯେ ସେ ଫ୍ୟାକ୍ଟକୁ ଲୁଚେଇକିରି ଆମ ଦେଶରେ ଇଲିଗାଲ ତରଫରେ ସିଟିଜେନସିପ ନେଇଥିଲେ ଏବଂ ଆମ ଦେଶରୁ ସେ ଯେତେବେଳେ 188 କିଲୋମିଟର ଦୂର ଡୋମିନିକାକୁ ଗଲେ, ଡୋମିନିକାରେ ମଧ୍ୟ ଇଲିଗାଲି ପ୍ରବେଶ କରି ସେଠି କ୍ରିମିନାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ଆରେଷ୍ଟ ହେଇଛନ୍ତି, ସେ ଅଟୋମେଟିକାଲି ଆମ ଦେଶ ଆଉ ତାକୁ ଗ୍ରହଣ କରିବନି। ଏଟା ଆଣ୍ଟିଗୁଆର କହିବା କଥା। ଏକଡ଼େ ମେହୁଲ ଚୋକସିଙ୍କର ଓକିଲଙ୍କର କହିବା କଥା ଯେ ଭାରତ ସରକାରଙ୍କ ତରଫରୁ ଯାହା କୁହାଯାଉଛି ସେଟା ଭୁଲ, ସିଏ ହଉଛନ୍ତି ଆଣ୍ଟିଗୁଆର ସିଟିଜେନ। କିନ୍ତୁ ମେହୁଲ ଚୋକସିଙ୍କର ୱାଇଫ ହୁଅନ୍ତୁ ବା ମେହୁଲ ଚୋକସି ପ୍ରୀତି ହୁଅନ୍ତୁ ବା ମେହୁଲ ଚୋକସିଙ୍କର ଭାଇ ଚେତନ ଚୋକସି, ଯିଏକି କାଲି କୋର୍ଟରେ ମହଜୁଦ ଥିଲେ, ସେମାନେ ମଧ୍ୟ ଯୋଉଭଳି ଭାବରେ ଓକିଲଙ୍କୁ ନିଯୁକ୍ତି କରିଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଯେ ମେହୁଲ ଚୋକସିଙ୍କୁ କମ ସେ କମ ଆଣ୍ଟିଗୁଆ ଫେରାଯାଇ ପାରିବ। ତାପରେ ଆଉ ଗୋଟିଏ କଥା ମୁଁ କହୁଛି, ଯୋଉ ତିନୋଟି କଥା ରହିଛି, ଇଣ୍ଟରପୋଲର red corner notice, citizenship act, Mehul Choksi ଯୋଉଭଳି ଭାବରେ ଭାବିଛନ୍ତି ଯେ ଯେତେବେଳେ ସେ ଆଣ୍ଟିଗୁଆର ସିଟିଜେନସିପ ଗ୍ରହଣ କଲେ ଅଟୋମେଟିକାଲି ଭାରତୀୟ ସିଟିଜେନରୁ ସେ କଟିଗଲେ, ଭାରତୀୟ ସିଟିଜେନ।
ଆଶୁତୋଷ, ଗୋଟିଏ ଲାଇନରେ, ଯେହେତୁ ଡୋମିନିକା ସରକାର ନିଜେ କହୁଛନ୍ତି ଯେ ମେହୁଲ ଚୋକସିକୁ ଭାରତକୁ ପ୍ରତ୍ୟାର୍ପଣ କରାଯାଉ, ଗୋଟେ ବଡ଼ ଝଟକା କୁହାଯାଇପାରେ? ସଂକ୍ଷେପରେ ଗୋଟେ ଲାଇନରେ।
ନିଶ୍ଚିତ ଭାବରେ ବହୁତ ବଡ ଝଟକା, ଯୋଉଭଳି ଭାବରେ ଡୋମିନିକାର ପବ୍ଲିକ ପ୍ରସିକ୍ୟୁଟର କହିଛନ୍ତି ଯେ ତାଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରାଯାଉ, କିନ୍ତୁ ଭାରତରେ ଏବଂ ଡୋମିନିକା ସାଙ୍ଗରେ ଆମର ପ୍ରତ୍ୟାର୍ପଣ ଚୁକ୍ତି ନାହିଁ। କିନ୍ତୁ କୋର୍ଟର ଆଦେଶ ଫାଇନାଲ, ଯୋଉଟା କି ଆଜି ଆସିବ ମେହୁଲ ଚୋକ୍ସିକି ନେଇକରି ହୀରା ବେପାରୀ।
ଫାଇନାଲ ରେଜଲ୍ଟ ଆଜି କଣ ରହୁଛି, ଫାଇନାଲ ଶୁଣାଣି ଆଜି କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।